ପ୍ରଭୁ ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ଝୁଲଣ ଯାତ୍ରା ଅନୁଷ୍ଠିତ। ଝୁଲଣ କୁଞ୍ଜରେ ବଜେଶ୍ୱର ଗୋପ ବୃନ୍ଦାବନର ଅଧିପତି ପରମ ବ୍ରହ୍ମଙ୍କର ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ମା ରାଧିକାଙ୍କ ସହ ଝୁଲଣ କୁଞ୍ଜରେ ଝୁଲିଥାନ୍ତି। ସେହି ଅପୂର୍ବ ଆକର୍ଷଣୀୟ ଝୁଲଣ କୁଞ୍ଜ ମଧ୍ୟରେ ରାଇ ଦାମୋଦରଙ୍କୁ ଦେଖି ସମଗ୍ର ତ୍ରିଭୁବନ ଧନ୍ୟ ହୋଇଯାଏ। ଶ୍ରାବଣ ଶୁକ୍ଳ ଦଶମୀଠାରୁ ଆରମ୍ଭ କରି ପ୍ରତିପଦା ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ବିରାଜମାନ କରିଥାନ୍ତି। ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆଜି ପବିତ୍ର ଶ୍ରୀ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଝୁଲଣ ଯାତ୍ରା ତରଫରୁ ଡାଲଙ୍ଗଠାରେ ପ୍ରଭୁ ଶ୍ରୀ ରାଧାକୃଷ୍ଣ ଝୁଲଣ ଯାତ୍ରା ଡାଲଙ୍ଗ ଗ୍ରାମରେ ତୋଷିକାନ୍ତ ପାଢ଼ୀଙ୍କ ବାସଭବନରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ପ୍ରଭୁଙ୍କର ଏହି ଝୁଲଣ ଯାତ୍ରା ପୂର୍ବପୁରୁଷ ଧରି ଚାଲି ଆସୁଛି। ପ୍ରଭୁଙ୍କର ପୂଜାର୍ଚ୍ଚନା ଓ ନୀତିକାନ୍ତି ସରିବା ପରେ ଝୁଲଣ ଯାତ୍ରାର କାର୍ଯ୍ୟକ୍ରମ କରାଯାଇଥାଏ। ଭଜନ ସନ୍ଧ୍ୟାରେ 100ରୁ ଉର୍ଦ୍ଧ୍ୱ ଦର୍ଶକ ଏକାଠି ହୁଅନ୍ତି। ଛୋଟରୁ ବଡ଼ ଝୁଲଣ ଯାତ୍ରା ଦେଖିବାକୁ ଆସି ଏହାର ମଜା ନେଇଥାନ୍ତି। ଏହି ଝୁଲଣ ଯାତ୍ରାର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପ୍ରଭୁ ଶ୍ରୀ ରାଧାକୃଷ୍ଣ ଜୀଉଙ୍କର ଝୁଲଣ ଯାତ୍ରାଟିକୁ ସୁଚାରୁ ରୂପେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।